12 ବର୍ଷ ବୟସରେ ମୃଦୁଙ୍ଗ ବଜାଇବା ନିଶା ଯେ ଦିନେ ତାଙ୍କୁ ରାଜ୍ୟସ୍ତରୀୟ ସମ୍ମାନ ଆଣିଦେବ ଭାବିନଥିଲେ। ବିଧିର ବିଧାନ, କଳାକାର ଛୋଟ ହୋଇପାରେ, କିନ୍ତୁ କଳା ସବୁବେଳେ କଳା ହିଁ ହୋଇଥାଏ। ସାଧନା ବଳରେ ପୁରପଲ୍ଲୀରେ ବିକଶିତ ହୋଇ ରାଜ୍ୟସ୍ତରୀୟ ସମ୍ମାନିତ ହୋଇ ବେଶ୍ ଖୁସି ହେବା ସହ ଆତ୍ମସନ୍ତୋଷ ଲାଭ କରନ୍ତି କଳାକାର। ସୋମନାଥ ବାରିକ, ପିତା ରଘୁନାଥ ବାରିକ, ପେଶାରେ ବାରିକ, ନିଶାରେ ମୃଦୁଙ୍ଗ ବାଜକ। ଏହି ମୃଦୁଙ୍ଗ ବଜାଇବା ନିଶା ତାଙ୍କୁ ଆଣିଦେଇଛି ଢେର ସାରା ସମ୍ମାନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୁମଜୋର ଗ୍ରାମରେ ରୁହନ୍ତି ଟେଙ୍ଗୁନୁ ବାରିକ। ଅନେକ କୀର୍ତ୍ତନ, ଘୁମୁରା, ପାଲା, ଦଣ୍ଡରେ ମୃଦୁଙ୍ଗ ବଜାନ୍ତି। କୀର୍ତ୍ତନ ଦଳକୁ କୀର୍ତ୍ତନ ମଧ୍ୟ ଶିଖାନ୍ତି। ନିଜେ ଗୀତ ଲେଖି ସୁମଧୁର ସ୍ୱରରେ ଗୀତ ଗାଇପାରନ୍ତି। ଅନେକ କଳା ନିପୁଣ ଯୋଗୁଁ ମୂର୍ଚ୍ଛନା ଓ ଓଡ଼ିଶା ସଂସ୍କୃତି କଳା ଏକାଡେମୀ ତରଫରୁ ଭଞ୍ଜକଳା ମଣ୍ଡପଠାରେ ଜିଲ୍ଲା ରତ୍ନ, ଓଡ଼ିଶା ରତ୍ନରେ ସମ୍ମାନିତ ହୋଇଛନ୍ତି। ଅଞ୍ଚଳରେ ସେ ଜଣେ ମୁଷ୍ଠା ଭାଷୀ, କଳାପ୍ରେମୀ, ଜନପ୍ରିୟ ଲୋକ ହୋଇଥିବାରୁ ଅଞ୍ଚଳରେ ବେଶ୍ ଖୁସି ଉତ୍ସାହିତ ଦେଖିବାକୁ ମିଳିଛି। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।
ରେ ଶୋଇଛି ପଳଙ୍କେ ରେ। କଳାକେ ନେଇକରି ମୁଇଁ ପାଇଛେ ଏଇଟା ଭଞ୍ଜକଳା ମଣ୍ଡପ ଆଜ୍ଞା, ଭୁବନେଶ୍ୱର। ତ ଓଡ଼ିଶା ରତ୍ନ ଆୱାର୍ଡ଼, ଜିଲ୍ଲା ରତ୍ନ ଆୱାର୍ଡ଼, ମାନେ ବିଭିନ୍ନ ପ୍ରକାର ସଂଘରୁ ରାଜ୍ୟସ୍ତରୀୟ ପ୍ରତିଭା ସମ୍ବର୍ଦ୍ଧନା, ମାନେ ଗୋଲ୍ଡ ମେଡ଼ାଲ ମାନେ ମୁଇଁ ହେଇଛେ। ବହୁତ ଖୁସିର କଥା।
ଆପଣ ବଜାବା ସଙ୍ଗେ ଆର ଅନ୍ୟାନ୍ୟ କାଇଁ ପ୍ରତିଭା ଅଛି ଆପଣଙ୍କର ଯେନ୍ଟାକି?
ମାନେ ଅଡ଼ଶପୁର ବିଭିନ୍ନ କୈଳିକ ବାରିକ ବୃତ୍ତି ହେ, କିନ୍ତୁ କଳାଟା ମୋର ସମ୍ପୂର୍ଣ୍ଣ ନିଶା ବି ଆର୍ ପେସା ବି। କଳାକେ ଛାଡ଼ି ହେବାର ନାହିଁ, ବୃତ୍ତିକେ ଛାଡ଼ି ହେବାର ନାହିଁ।
ଆପଣ ଏ ସମ୍ମାନ ପାଇ କେତେ ଖୁସି ଅଛନ୍ ଆଜ୍ଞା?
ବହୁତ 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 ଖୁସି ଆଜ୍ଞା। ମୁଇଁ ଖୁସି ହେବା ସଙ୍ଗେ ସଙ୍ଗେ
ସାର୍, ବହୁତ ଖୁସି ଲାଗୁଛି ସାର୍। ଯାହା ହଉ, ଆମ ଏ ଅନ୍ଧକାର ଅଞ୍ଚଳରେ, ପାହାଡ଼ ପର୍ବତ ଘେରା ଏ ଅଞ୍ଚଳରେ, ଅନୁନ୍ନତ ଅଞ୍ଚଳରେ ସେ ଗୋଟେ ଏତେ ବଡ଼ ଆୱାର୍ଡ଼ ଗୋଟେ ପାଇକରି ଆସିଲେ କଳାକାରରେ। ଗ୍ରାମ ପଞ୍ଚାୟତ ସରପଞ୍ଚ ଅଛନ୍, ମୁଇଁ କାର୍ଯ୍ୟ ତୁଳେ ନେସି। ଆଉ ଏ କୁମଜୋର ବି ଆମ ଉଛଲା ଗ୍ରାମ ପଞ୍ଚାୟତ। ଇନେ ଆମେ ବହୁତ ଖୁସି ଲାଗୁଛି ସାର୍। ଆଜି ତାଙ୍କର ବାଲ କ୍ଷୟର କରବାଟା, ଯେକୌଣସି ମରା ହଜାକେ ବି ଯାଏସନ୍, ବାଲ କ୍ଷୟର କରସନ୍। ଆଉ କଳାରତ୍ନରେ ଆଜ୍ଞା ସେ ମୃଦଙ୍ଗ ବାଦକ ଆକାରରେ ଆମର ଗତ 24/8/2022 ପୁରୀ ଯାଇଥିଲୁ ତାଙ୍କର ସହିତ। ସେ ପାଇବା ସହିତ ଆମେ ବି ସାର୍ଟିଫିକେଟ୍ ଗୋଟେ ଗୋଟେ ଜୟଦେବ ଭବନରେ ପାଇଛୁ। ଆରୁ ଇଏ ଆମର ଇ ଅଞ୍ଚଳକେ ଆଜ୍ଞା ସେ ଆସିଲା ଦିନରୁ ସଂକୀର୍ତ୍ତନ ଦଳ, ନାଟ, ଘୁମୁରା, ତାବଳା ବାଦକ, ଦଣ୍ଡ ବାଦକ, ପାଳା ବାଦକ ଆକାର। ଯାହା ହଉ, ଆମ ଏ ଅନ୍ଧକାର ଅଞ୍ଚଳରେ, ପାହାଡ଼ ପର୍ବତ ଘେରା ଏ ଅଞ୍ଚଳରେ, ଅନୁନ୍ନତ ଅଞ୍ଚଳରେ ସେ ଗୋଟେ ଏତେ ବଡ଼ ଆୱାର୍ଡ଼ ଗୋଟେ ପାଇକରି ଆସିଲେ କଳାକାରରେ।
ଦିନ ତାଙ୍କର ପ୍ରୋଗ୍ରାମ ବାହାରକେ ନେଇଥିଲେ ସେ ଆମର ସାଙ୍ଗେ ଆଜ୍ଞା ପ୍ରତିଦିନ ରାମ ମନ୍ଦିରରେ, ରେଙ୍ଗାଲପାଲି ବଜେନ୍ଦ୍ର ପଟଯୋଶୀଙ୍କର ମନ୍ଦିରରେ ତାବଳା ବଜାଉଛନ୍ ଆଜ୍ଞା। ଆଉ ଆମ ସହିତ ଭଜନ କୀର୍ତ୍ତନରେ ନିଜ ଭାଇଠାରୁ ବି ଆଜ୍ଞା ଆଉ ଦୁଇ ଗୁଣ ମୁଁ ଟେଙ୍ଗନୁ ଭାଇକେ ବହୁତ ଭଲ ପାଏ ଆଜ୍ଞା।
ସେମାନେ ଶିଖାସନ୍ ସାର୍, ବହୁତ ବାପା ଭଳି ଆମେ ବି ମାନସୁଁ ଆଉ ସମସ୍ତେ ଆମେ ଗୁରୁ ବୋଲିକରି ଆମେ ମାନସୁଁ ସେମାନକେ। ଆଉ ବହୁତ ଛୁଆ ଭଳି ଆମକେ ସେମାନେ ଦେଖସନ୍ ଆଉ ବହୁତ ତାଙ୍କର ସମ୍ମାନ ଆମେ ବହୁତ ପାଏସୁଁ।
Report, ground plus.